ବିଜେପି କଲେଜରେ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ରୁଚିକା ମହାନ୍ତି ରହିଛନ୍ତି, ସେ ତାଙ୍କର ଯେଉଁଭଳି ଭାବେ ଆତ୍ମହତ୍ୟା ହୋଇଛି ତାକୁ ନେଇ 3 ଜଣ ସନ୍ଦେହ ଘରେ ରହିଥିଲେ ମଧ୍ୟ ଏଯାଏଁ କୌଣସି ତଦନ୍ତ କରାଯାଇ ନାହିଁ ଯେ କେଉଁମାନେ ରହିଛନ୍ତି ଏବଂ ସଠିକ୍ ତଦନ୍ତ ପାଇଁ ଯେଉଁଭଳି ଭାବେ ବିଭିନ୍ନ ପ୍ରକାରର ଦେଖିବେ ପ୍ରତିବାଦ କରାଯାଉଛି, ଧାରଣା ଦିଆଯାଉଛି ଏବଂ ତାଙ୍କ ମା ମଧ୍ୟ ବିଜେପି କଲେଜ ସମ୍ମୁଖରେ ଧାରଣା ଦେଉଛନ୍ତି। ଏବଂ ଆଉ ଗୋଟେ ପଟେ ଯଦି କହିବା, ଏଇ ପ୍ରସଙ୍ଗ ନେଇ ଆଜି ଭୁବନେଶ୍ୱରଠୁ ନେଇ ବିଧାନସଭା ଯାଏଁ ସମସ୍ତେ ସବୁଆଡ଼େ ଏଇ ପ୍ରସଙ୍ଗ ଉଠିଛି ଏବଂ ବିରୋଧୀମାନେ ମଧ୍ୟ ଆଜି ସରକାରଙ୍କୁ ଟାର୍ଗେଟ୍ କରି ସିଧାସଳଖ ଭାବେ ଏ କଥା ପ୍ରସଙ୍ଗ ଉଠାଇଥିଲେ ଯେ ରୁଚିକା ମହାନ୍ତିର ଯେଉଁ ଘଟଣା ଘଟିଛି, ଆତ୍ମହତ୍ୟା ଘଟିଛି, ଯେଉଁ ରାଗିଂ କେସ୍ କଥା କୁହାଯାଉଛି ଯେ ତାପରେ ତଦନ୍ତ କରାଯାଉ, ସଠିକ୍ ତଦନ୍ତ ଏବଂ ସଠିକ୍ ନ୍ୟାୟ ପାଇଁ ବିଭିନ୍ନ ପ୍ରକାରର ପ୍ରତିବାଦ କରାଯାଉଛି, ଧାରଣା ଦିଆଯାଉଛି। ଏଠି ବି ଦେଖୁଥିବେ ନିଜ କଲେଜ ପରିସରରେ ଯେଉଁ ବିଜେପି କଲେଜର ଛାତ୍ରଛାତ୍ରୀ ରହିଛନ୍ତି, ପୁରାତନ ଛାତ୍ରଛାତ୍ରୀ, ଏବଂ ସମ୍ପୂର୍ଣ୍ଣ ଭାବେ ପରିବାରକୁ ନ୍ୟାୟ ମିଳିବ ଏବଂ କଲେଜରେ କିଭଳି ଭାବେ ଯଦି ରାଗିଂ କରାଯାଇଛି ତାର ସଠିକ୍ ତଦନ୍ତ କରାଯାଉ ଏବଂ ସଠିକ୍ ନ୍ୟାୟ ପାଇଁ ପିଲାମାନେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରିଛନ୍ତି, ନିରବ ପ୍ରାର୍ଥନା କରିଛନ୍ତି। ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ କଲେଜର ପିଲାମାନେ ରହିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଥିଲେ ସେମାନେ ସିଧାସଳଖ ଭାବେ ଦେଖୁଥିବେ ଯେଉଁ ଭଉଣୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି ତାର ସଠିକ୍ ନ୍ୟାୟ ପାଇଁ କିଭଳି ଭାବେ ରହିଛନ୍ତି। ସିଧାସଳଖ ଭାବେ କଥା ହେବା, ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଯେଉଁ ଆତ୍ମହତ୍ୟା କରିଛନ୍ତି କ'ଣ?
ମୁଁ ଫାଷ୍ଟ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ଆମର ଭାରତବର୍ଷ, ଭାରତବର୍ଷରେ ଆମେ ନାରୀଙ୍କୁ ସମ୍ମାନ ଦେଉ, ଦେବୀ ରୂପରେ ଆମେ ପୂଜା କରୁ। କିନ୍ତୁ ଯଦି ଆଜି ଗୋଟେ ଭଉଣୀ ଉପରେ ଆମର ସମ୍ମାନର ପ୍ରଶ୍ନ ଆସିଛି, ଯଦି ସେ ଆତ୍ମହତ୍ୟା କରୁଛି ରାଗିଂ କାରଣରୁ, ତେବେ ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି କରୁଛୁ। ଆଉ ଗୋଟେ କଥା ହେଉଛି ଯେ ସବୁ କଲେଜରେ ଗୋଟେ ରାଗିଂ କରାଯାଉଛି, ଯାହାଫଳରେ କି ଆମେ କହୁଛୁ କଲେଜ କର୍ତ୍ତୃପକ୍ଷ ତାକୁ ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଯାହାଫଳରେ ଆଉ ଗୋଟେ ରୁଚିକା ଯେମିତି ନ ହେଉ ସେଥିପ୍ରତି ଧ୍ୟାନ ଦେବେ। ତେଣୁ ଆଉ ଗୋଟେ କଥା ବି ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି ଯେ ଯିଏ କଲେଜ ପ୍ରତି କିଛି ଅସୁବିଧା ନ ଆସୁ କି କଲେଜ ପ୍ରତି ଯେଉଁମାନେ କଲେଜ ନାଁରେ କହୁଛନ୍ତି କି ଏ କଲେଜ ସେୟା, ତେଣୁ ରିକ୍ୱେଷ୍ଟ କରୁଛି ଯେ କଲେଜ ନାଁରେ କୁହନ୍ତୁନି, କୌଣସି ରାଜନୈତିକ କଥା ରଖି ଏଠାକୁ କୁହନ୍ତୁନି। ଆମେ ଅଣ ରାଜନୈତିକ ହେଇକି ଆମେ ଭଉଣୀ ପାଇଁ ଲଢ଼େଇ କରିବା।
ଗୋଟେ ବାସ୍ତବରେ ଯଦି କହିବା, ବିଜେପି କଲେଜରେ ସତରେ କ'ଣ ରାଗିଂ ହେଉଛି କି?
ଶୁଣନ୍ତୁ, ଆଗରୁ ଆମେ ବହୁ ବର୍ଷ ଧରି ପଢ଼ିଛୁ, ତେଣୁ ରାଗିଂ ଆଗରୁ ଏତେ ବର୍ଷ ଆମେ ଦେଖିନାହୁଁ। କିନ୍ତୁ ଯଦି ଭଉଣୀ ଜଣେ ଆମର ଲେଖିକି ରହିଛି, ତା କଥାକୁ ସମ୍ମାନ ଦେଇ କହିବା ଯେ ନାଇଁ ହେଇଛି ତା ସହିତ କିଛି, ଯେଉଁ ତିନି ଜଣ ତା ପ୍ରତି ରାଗିଂ କରିଛନ୍ତି ସେଇମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ଏଠାରୁ ରଷ୍ଟିକେଟ୍ କରାଯାଉ ଏବଂ ସିଏ ଯେପରି ଆଉ କୌଣସି କଲେଜରେ ପଢ଼ି ନପାରିବେ ତା ଉପରେ ଧ୍ୟାନ ଦିଆଯାଉ।
ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ ଏଥିପାଇଁ କି ତାକୁ ନ୍ୟାୟ ମିଳୁ, ଆମର ଯେଉଁ ସାନ ଭଉଣୀ ତାକୁ ନ୍ୟାୟ ମିଳୁ, ଯେଉଁ ବି ଭାବରେ ହଉ, ତାର ଯେମିତି ବି କିଛି ହେଇଛି ଘଟିଛି ତା ସହିତ ଯାହା ବି ଘଟିଛି, ସିନିୟର ମାନେ ଯେଉଁ ତିନି ଜଣ ମିଶିକି କରିଛନ୍ତି ତା ସହିତ ଏମିତି, ଆଉ ଯାହା ବି ସବୁ ହେଇସାରିଛି ପୋଲିସ ତାର ତ ତଦନ୍ତ କରୁଛି, ଆଉ ଯେମିତି ବି ଭାଗରେ ହଉ ଜଲ୍ଦି ହଉ ତାକୁ ନ୍ୟାୟ ମିଳୁ।
କଲେଜରେ ରାଗିଂ ହେଉଛି ନା ହେଉନି?
ନା, ଜାଣିବାରେ ତ ଆମ ସହିତ କେବେ ବି ରାଗିଂ ହେଇନି କଲେଜରେ, ଆମେ ପଢ଼ି ଆସିଛୁ ଏପର୍ଯ୍ୟନ୍ତ କିଛି ବି ହେଇନି, କିନ୍ତୁ ତା ସହିତ ହଷ୍ଟେଲରେ ହେଇଛି ତ ସେଇଟା ଆମେ ଶୁଣିବାକୁ ପାଇଛୁ, ସେଇଟା ସତରେ କି କ'ଣ ସବୁ ହେଇଛି ସେ ତ ଲେଖି ଯାଇଛି କି ତାପରେ ଦେଖାଯିବ କ'ଣ ହେବ ପୋଲିସ ତଦନ୍ତ କଲା ପରେ।
ନିହାତି ରୂପେ ଦେଖୁଥିଲେ ଯେଉଁଭଳି ଭାବେ କହୁଛନ୍ତି ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସେଭଳି ଗୋଟିଏ କଥା ପ୍ରସଙ୍ଗ ଉଠୁଛନ୍ତି ଯେ ଯେଉଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି ତାର ସଠିକ୍ ତଦନ୍ତ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।